ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମର ରିସେଣ୍ଟଲି OSSC ତରଫରୁ ଏବେ ଗୋଟେ ଏକ୍ଜାମ୍ ଗଲା। କ'ଣ ଏକ୍ଜାମ୍ ଥିଲା ନା, ଏକ୍ଜାମ୍ ହେଉଛି ଆମର ଆକାଉଣ୍ଟାଣ୍ଟ ପୋଷ୍ଟ। ଏଇ ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟଟା ଯେଉଁ ଏକ୍ଜାମ୍ ହେଲା ରିସେଣ୍ଟଲି, ତାକୁ ତାର ଏକ୍ଜାମ୍ର ପରଦିନ କ୍ୟାନସେଲ୍ କରାଗଲା। କିଛି ଏକ୍ଜାମ୍ର କୋଶ୍ଚିନ୍ ପ୍ରିଣ୍ଟ ବା ତ୍ରୁଟି ଥିବାରୁ ସେଥିପାଇଁ ଆମର କ'ଣ କରାଗଲା, ଏକ୍ଜାମ୍ କ୍ୟାନସେଲ୍ କରାଗଲା। କିନ୍ତୁ ଆମେ ଆଜି କ'ଣ କରିବା, ଯେଉଁ କୋଶ୍ଚିନ୍ ଆମର ସେଇ ଆକାଉଣ୍ଟାଣ୍ଟ ଏକ୍ଜାମ୍ରେ ପଡ଼ିଥିଲା, ସେଇ କୋଶ୍ଚିନ୍ର କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ ପାର୍ଟଟାକୁ ଆମେ ଆଜି ଡିସ୍କସନ୍ କରିବା। ଏକ୍ଜାମ୍ ହୁଏତ କ୍ୟାନସେଲ୍ ହେଇଯାଇପାରେ, କିନ୍ତୁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିଥିଲା ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ଗୋଟେ ପ୍ରାକ୍ଟିସ୍ ସେଟ୍ ଭଳି ଆମକୁ ନିଶ୍ଚିନ୍ତ କାମରେ ଆସିବ ବା ହେଲ୍ପଫୁଲ୍ ହେବ। ଯାହା OSSC ବା OSSSC ତରଫରୁ ଯେଉଁ ଏକ୍ଜାମ୍ ଅଛି ଆମର ହେବାକୁ, CGL ହେଉ କି PO ହେଉ କି ଆଗକୁ ଯେଉଁ ଅଛି ଆମର OSSSର ଯେଉଁ RI, ARI ବାହାରିବାର ଅଛି, ତ ସେଥିପାଇଁ ଏ କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ତେବେ ଡେରି ନକରି ଚାଲନ୍ତୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଟେଲିଗ୍ରାମରେ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଦିଆଯାଇଛି, ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ରାତି 9ଟାରେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? Abacus was first dash. Abacus ଆମର ଫାର୍ଷ୍ଟ କ'ଣ? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନା ମେକାନିକାଲ କମ୍ପ୍ୟୁଟର ନା ଇଲେକ୍ଟ୍ରୋନିକ୍ କାଲକୁଲେଟର ନା ମେକାନିକାଲ କାଲକୁଲେଟର? କ'ଣ ଏଇଟା ନା ଆବାକସ୍। ଆବାକସ୍ ହେଉଛି ଆମର ଫାର୍ଷ୍ଟ ଗୋଟେ କାଲକୁଲେଟର। ତାହେଲେ ଅପସନ୍ ଏ ଆଉ ବି କଟିଗଲା। ତାପରେ ଦେଇଛି ଇଲେକ୍ଟ୍ରୋନିକ୍ କାଲକୁଲେଟର, ଗୋଟେ ହେଲା ମେକାନିକାଲ କାଲକୁଲେଟର। ଆବାକସ୍ ଦେଖିଥିବେ, ଆମର ଏମିତି ପିଲାମାନଙ୍କର ଯେଉଁ ବୁକ୍ରେ ବି ଆସୁଛି କି ଆବାକସ୍ ଯେଉଁମାନେ ଦେଖିଥିବେ ରିଙ୍ଗସ୍, ସେ ଯେଉଁ ରିଙ୍ଗସ୍ ସବୁ ଥାଏ, ଏମିତି ରୋଲ୍ ଥିବ, ରୋଲ୍ରେ ସବୁ ରିଙ୍ଗସ୍, ଯେତେ ନମ୍ବର, ଧର 3 ଅଛି, 3 ଲେଖା ହେଲା, ଏଠି 2 ଲେଖା ହେଲା, ତ ସେଇଟାରେ ଆମର କୌଣସି ଇଲେକ୍ଟ୍ରୋନିକ୍ ୟୁଜ୍ କରାଯାଉ ନାହିଁ। ତାହେଲେ ଅପସନ୍ ସି ବି କଟିଗଲା। ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ କାଲକୁଲେଟର କେବେ ବି ନୁହଁ। ତାହେଲେ ଆନ୍ସର୍ ହେଇଯିବ ମେକାନିକାଲ କାଲକୁଲେଟର। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଗୋଟେ important question, which of the following is the smallest unit of data in a computer? କମ୍ପ୍ୟୁଟରରେ କେଉଁଟା ଗୋଟେ ସ୍ମଲେଷ୍ଟ ୟୁନିଟ୍? ଦେଖନ୍ତୁ, ମେମୋରି ମୁଁ ପୁରା ଥିଓରି ଡିଟେଲ୍ସରେ କରିଛି, ଆପଣମାନେ ଯାଇକି ଦେଖିଦେବେ, ନହେଲେ ମୁଁ I ବଟନ୍ରେ ଦେଇଦେବି, ଆପଣ ମେମୋରି ପାର୍ଟଟାକୁ ନିଶ୍ଚିନ୍ତ ଦେଖିଦେବେ। ମେମୋରିରେ ହେଉଛି ସବୁଠାରୁ ସ୍ମଲେଷ୍ଟ ପାର୍ଟ ହେଉଛି ପିଲେ ବିଟ୍। ବିଟ୍ ପରେ ଆମର କ'ଣ ଆସିବ? ଯେତେବେଳେ ଚାରିଟା ବା 4 ବିଟ୍ସ ମିଶିଯାଏ, ସେତେବେଳେ କ'ଣ ହେଇଯାଏ? ୱାନ୍ ନିବଲ୍ ହେଇଯାଏ ପିଲେ। କ'ଣ ନା ୱାନ୍ ନିବଲ୍। ସେ ଯେତେବେଳେ 8ଟା ବିଟ୍ସ ହେଇଯାଏ, ତାକୁ ଆମେ କ'ଣ କୁହାଯାଏ ନା ୱାନ୍ ବାଇଟ୍ ବୋଲି କୁହାଯାଏ। ତାପରେ ବାଇଟ୍ରୁ କିଲୋ ବାଇଟ୍ ବା ଯାହାକୁ ଆମେ କହୁଛେ KB, MB, GB ଆସିଯିବ। ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ ବୁଲେଇକି ପଚାରିଦିଏ। 4 ବିଟ୍ସ ଯଦି ୱାନ୍ ନିବଲ୍ ହେଲା, ସେ ପଚାରିଦେଇଥିବ 8 ବିଟ୍ସ ଯେ କେତେ, ଏଇଟା କେତେ ହେଇଯିବ ନା 2 ନିବଲ୍ସ ହେଇଯିବ। ବୁଝିଲା? ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି। ନେକ୍ସଟ ଚାଲନ୍ତୁ ଦେଖିବା। Which of the following computer language is written in binary coded only? ଦେଖ, ଆମ ଯେଉଁ ଅଛି ଲାଙ୍ଗୁଏଜ୍, ଲୋ ଲେଭେଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଲା high level language. Low level language ଆମର କିଏ ଯାଉଛି ପିଲେ ନା ମେସିନ୍ ଲାଙ୍ଗୁଏଜ୍, ଆସେମ୍ବଲି ଲାଙ୍ଗୁଏଜ୍, ଇଏ ସବୁ ହେଉଛି ଲୋ ଲେଭେଲ୍ ଲାଙ୍ଗୁଏଜ୍। ଆମର C+, C++ ଇଏ ସବୁ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଏ ଯେଉଁ ବାଇନାରୀ କୋଡ଼େଡ଼ ବା ଯିଏ ହେଉଛି ଆମର କିଏ 1 ଆଉ 0, ଏଇ ଦୁଇଟା ୟୁଜ୍ କରାଯାଏ। କେଉଁ ଲାଙ୍ଗୁଏଜ୍ ନା ଅପସନ୍ ବି ମେସିନ୍ ଲାଙ୍ଗୁଏଜ୍ ବା ଲୋ ଲେଭେଲ୍ ଲାଙ୍ଗୁଏଜ୍ରେ ୟୁଜ୍ କରାଯାଏ। ନେକ୍ସଟ ଚାଲନ୍ତୁ ଦେଖିବା। Which shortcut key is used to switch between open programs in Microsoft Windows? ଦେଖ, ମାଇକ୍ରୋସଫ୍ଟ ୱିଣ୍ଡୋଜରେ କେଉଁ ଗୋଟା ସର୍ଟକଟ୍ କି ଆମେ ୟୁଜ୍ କରିବା, ଯିଏ କ'ଣ କରିବ ନା ଯେତେବେଳେ ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଯେତେ ବି ପ୍ରୋଗ୍ରାମ୍ ଓପନ୍ ହେଇକି ଥିବ, ସେ ଗୋଟେ ପ୍ରୋଗ୍ରାମରୁ ଆଉ ଗୋଟେ ପ୍ରୋଗ୍ରାମକୁ କ'ଣ ହେବ ନା ସୁଇଚ୍ ହେଇଯିବ ବା ଷ୍ଟେପ୍ ବା ଚେଞ୍ଜ ହେଇଯିବ। ତାର ଆନ୍ସର୍ ହେଇଯିବ ଅଲ୍ଟ ସହିତ ଆମେ ଯଦି ଟ୍ୟାବ୍ କ୍ଲିକ୍ଟାକୁ ଆମେ ପ୍ରେସ୍ କରିବା, ତ ସେତେବେଳେ ସେ କ'ଣ ହେଇଯିବ ନା ୱିଣ୍ଡୋଜରେ ଯାହା ବି ଓପନ୍ ପ୍ରୋଗ୍ରାମ୍ ହେଇଥିବ, ସେ ଗୋଟେ ପରେ ଗୋଟେକୁ ସୁଇଚ୍ ହେଇକି ଯିବ। ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। In email communication, CC stands for dash.
ଇଏ ଦେଖନ୍ତୁ, ଇମେଲ୍ କୋଶ୍ଚିନ୍ ଗୋଟେ ବହୁତ ଥର ଆସିଛି। ଇମେଲ୍ର ଫୁଲ୍ ଫର୍ମ କ'ଣ ପିଲା? ବହୁତ ଥର ଏକ୍ଜାମ୍ରେ ପଡ଼ିଛି, ଇଲେକ୍ଟ୍ରୋନିକ୍ ମେଲ୍। ସେମିତି ଗୋଟେ ଆସେ ଇ କମର୍ସ। ଇ କମର୍ସ ମାନେ କ'ଣ ନା ଇଲେକ୍ଟ୍ରୋନିକ୍ କମର୍ସ। ସେ ପଚାରିଲା, ଇମେଲ୍ କମ୍ୟୁନିକେସନ୍ ବା ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ରେ ଯେଉଁ CC ଥାଏ, ସେ CCର ଫୁଲ୍ ଫର୍ମ କ'ଣ? ଅପସନ୍ ଏ ଦେଲା carbon copy, cold copy, blind carbon copy ନା କାଜୁଆଲ୍ କପି। ଆର ଆନ୍ସର୍ ପିଲେ କ'ଣ ହେଇଯିବ ନା ଅପସନ୍ ଏ, କାର୍ବନ କପି। ସେ CCର ଷ୍ଟାଣ୍ଡସ୍ ଫର୍ କାର୍ବନ କପି। ଏ କାର୍ବନ କପିରେ ଆମର କ'ଣ ହେଇଥାଏ ନା ଇମେଲ୍ ରେ କ'ଣ ମେଲ୍ କାହା ପାଖକୁ ଯାଇଛି, କେଉଁ ମେଲ୍ ଆଇଡ଼ିରୁ ଯାଇଛି, ଏସବୁ ଡିଟେଲ୍ସ ଆମକୁ ଶୋ କରିଥାଏ। ନେକ୍ସଟ 106 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା verification of a login name and password is known as dash. ଯେକୌଣସି ଆମେ ଲଗ୍ଇନ୍ ନେମ୍ ବା ID, ତା'ର ପାସୱାର୍ଡ଼ ଦେବା, ତା'ର ଭେରିଫିକେସନ୍ ପ୍ରୋସେସଟାକୁ କ'ଣ କୁହାଯାଏ? ଅପସନ୍ ଦେଇଛି configuration, accessibility, authentication and logging in. ତ ଆର ଆନ୍ସର୍ କ'ଣ ହେଇଯିବ ପିଲେ ନା ଆନ୍ସର୍ ହେଇଯିବ ଅପସନ୍ ସି, ଅଥେଣ୍ଟିକେସନ୍। ଯେତେବେଳେ ଯେକୌଣସି ଆପ୍ ହେଉ କି ଯେକୌଣସି ଆମର ୱେବସାଇଟ୍ ହେଉ, ତା ଦେହରେ ଆମର ଲଗ୍ଇନ୍ ID ବା ପାସୱାର୍ଡ଼ ଦେଲେ ସେଇଟା ଆମ କ'ଣ ହୁଏ, ସେ ୟୁଜର୍ ଠାରୁ ସିଏ କ'ଣ କରେ ନା ଅଥରାଇଜ୍ ନିଏ ସେ ଓପନ୍ କରିବା ପାଇଁ। ସେଥିପାଇଁ ତାର ପ୍ରୋସେସ୍ର ନାଁକୁ କୁହାଯାଏ ଅଥେଣ୍ଟିକେସନ୍। ବୁଝିହେଲା? ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which one of the following refers to the technique used for verifying integrity of the message? ମେସେଜର ଇଣ୍ଟିଗ୍ରିଟିଟାକୁ verify କରିବା ପାଇଁ ଯେଉଁ ଟୁଲ୍ ବା ଟେକ୍ନିକ୍ଟା ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ ବା କିଏ ଆଦରୁ କ'ଣ କରେ ନା ଟେକ୍ନିକ୍ଟାକୁ ୟୁଜ୍ କରେ ଭେରିଫାଏ କରିବା ପାଇଁ? ଡିଜିଟାଲ ସିଗ୍ନେଚର୍ ନା ଡେକ୍ରିପସନ୍ ଆଲଗୋରିଦିମ୍ ନା ପ୍ରୋଟୋକଲ୍ ନା ମେସେଜ ଡାଇଜେଷ୍ଟ? ଆର ଆନ୍ସର୍ ହେଇଯିବ କ'ଣ ନା ମେସେଜ ଡାଇଜେଷ୍ଟ। ଇଏ ହିଁ କ'ଣ କରେ ନା ଇଏ ଗୋଟେ ଟେକ୍ନିକ୍ ଯିଏକି ୟୁଜ୍ କରାଯାଉଛି କ'ଣ ପାଇଁ ନା verifying the integrity of the message. ମେସେଜର ଇଣ୍ଟିଗ୍ରିଟିଟାକୁ verify କରିବା ପାଇଁ ଏଇଟା ୟୁଜ୍ କରାଯାଉଛି। ନେକ୍ସଟ ଦେଖିବା, What does SEO, SEOର full form କ'ଣ? SEO ହେଉଛି କ'ଣ? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। କ'ଣ ନା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଦେଖନ୍ତୁ, ଯେତେବେଳେ ଏଇଟା ଗୋଟେ କ'ଣ ନା ଯେତେବେଳେ ଆମେ ଯେକୌଣସି ଜିନିଷ ଗୋଟେ ସର୍ଚ୍ଚ କରିବା, ଯେଉଁ ୱେବସାଇଟ୍ ବା ଯେଉଁ ଲିଙ୍କଟା ଆଗେ ଶୋ କରିବ, ଜାଣିବେ ତାର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବା SEO ଠିକ୍ ଭାବରେ ସେ କରିଛି। ଦେଖନ୍ତୁ, ଆମେ ୟୁଟ୍ୟୁବରେ ଯେକୌଣସି ଜିନିଷ ସର୍ଚ୍ଚ କରୁଛେ, ସବୁ ଜିନିଷ କ'ଣ ଆଗେ ଆସୁଛି? ଯେଉଁ ସର୍ଚ୍ଚ ଇଞ୍ଜିନ୍ ଯିଏ ଭଲସେ ଅପ୍ଟିମାଇଜେସନ୍ କରିଥିବ, ତ ସିଏ ହିଁ ତାର ଫାଷ୍ଟ ଭିଡ଼ିଓଟା ଆଗେ ଉପରେ ଶୋ କରେ, ତାପରକୁ ତାପରେ ସବୁ ଶୋ କରେ ନା ନାହିଁ? ସେଇଟାକୁ କୁହନ୍ତି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ନେକ୍ସଟ ଦେଖିବା, Dash is required to boot a computer. କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ ଆମର କ'ଣ ଦରକାର? ଲୋଡ଼ର, ଅପରେଟିଂ ସିଷ୍ଟମ୍, ଆସେମ୍ବଲର ନା କମ୍ପାଇଲର? ଆର ଆନ୍ସର୍ ହେଇଯିବ କ'ଣ ପିଲା ନା OS ବା ଅପରେଟିଂ ସିଷ୍ଟମ୍। ବିନା ଅପରେଟିଂ ସିଷ୍ଟମ୍ରେ ଗୋଟେ କମ୍ପ୍ୟୁଟର ବୁଟ୍ ହେଇପାରିବ ନାହିଁ। ନେକ୍ସଟ ଦେଖିବା କ'ଣ ଦେଇଛି। The dash enables your computer to connect other computer. କିଏ ଆମକୁ କ'ଣ କରୁଛି, ଏନେବଲ୍ କରୁଛି ଗୋଟିଏ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ? ଅପସନ୍ କ'ଣ ଦେଇଛି ଦେଖିବା। ଅପସନ୍ ଦେଇଛି video card, sound card, network interface card, ଆଉ ଗୋଟେ ହେଲା କଣ୍ଟ୍ରୋଲର କାର୍ଡ଼। ଆନ୍ସର୍ ବିଲେ ହେଇଯିବ କ'ଣ ନା network interface card. Network interface card ବା ଯାହାକୁ ଆମେ କ'ଣ କହୁଛେ ବା ତାକୁ ଆମେ କ'ଣ କହୁଛେ ନେଟୱାର୍କ ଆଡପ୍ଟର। ଗୋଟିଏ କମ୍ପ୍ୟୁଟର ସହିତ ଆଉ ଗୋଟିଏ କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ ଆମର NIC, network interface card ବା ନେଟୱାର୍କ ଆଡପ୍ଟର ଦରକାର ହୁଏ। ନେକ୍ସଟ ଦେଖିବା, Which of the following refers to restarting the system when it is already power on? ଦେଖନ୍ତୁ, ଆ ପୂର୍ବରୁ ଗୋଟେ କହିଲେ ବୁଟ୍। ବୁଟ୍ ଆମର ହେଉଛି କମ୍ପ୍ୟୁଟର ବୁଟ୍ କରିବା ପାଇଁ କ'ଣ କମ୍ପଲସରି ନା OS means operating system ଦରକାର। ଏ ବୁଟ୍ ପୁଣି ଦୁଇଟା ଅଛି, କ'ଣ? କୋଲ୍ଡ ବୁଟ୍ ଗୋଟେ, ଆଉ ଗୋଟେ ହେଲା ୱାର୍ମ ବୁଟ୍ ଗୋଟେ। କୋଲ୍ଡ ବୁଟ୍ କାହାକୁ କହିବା?
ୱାର୍ମ ବୁଟ୍ କାହାକୁ କହିବା? ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ଅଫ୍ ହେଇକି ଥିବ, ତାକୁ ଯେତେବେଳେ ଆମେ କ'ଣ କରିବା ନା ଅନ୍ କରିବା, ସେଇଟାକୁ ଆମେ କ'ଣ କହିବା? ଅଫ୍ ଅଛି, ତାକୁ ଆମେ ଅନ୍ କରିବା, ତାକୁ କହିବା ପିଲେ କ'ଣ ନା କୋଲ୍ଡ ବୁଟ୍। ବୁଝିହେଲା? ଯଦି କମ୍ପ୍ୟୁଟର ଅନ୍ ଥିବ, ତାକୁ ପୁଣି କ'ଣ କରିବା? ଅଫ୍ କରିକି ପୁଣି ଅନ୍ କରିବା, ସେ ପ୍ରୋସେସ୍କୁ ଆମେ କ'ଣ କହିବା ନା ୱାର୍ମ ବୁଟ୍। ବୁଝିହେଲା? ଏବେ କୋଶ୍ଚିନ୍ ଜାଣିପାରିବେ କ'ଣ ଆନ୍ସର୍ ହେବ। କମ୍ପ୍ୟୁଟରଟା ଅଲରେଡ଼ି ଅନ୍ ଅଛି, ତାପରେ ଆମେ ତାକୁ ପୁଣି ବୁଟିଂ କରିବା, ମାନେ ଅଫ୍ କରିକି ଅନ୍ କରିବା, ତାକୁ ଆମେ କ'ଣ କହିବା ନା ୱାର୍ମ ବୁଟ୍ ବୋଲି କହିବା। ନେକ୍ସଟ ଦେଖିବା। ଏ କୋଶ୍ଚିନ୍ ବି ବହୁତ important question. In MS Excel, all formulas must begin. ସବୁଯାକ ଫର୍ମୁଲା ପ୍ରଥମେ କେଉଁଥିରୁ ଷ୍ଟାର୍ଟ ହୁଏ? ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଇକ୍ୱାଲ୍ ସାଇନ୍। ଫାଷ୍ଟ ଯେକୌଣସି ଫର୍ମୁଲା ଆମେ ୟୁଜ୍ କରିବା ମାନେ ଫାଷ୍ଟ ଇକ୍ୱାଲ୍ ସାଇନ୍ ଆମକୁ ଦେବାକୁ ପଡ଼ିବ। ନେକ୍ସଟ ଦେଖିବା କ'ଣ ଦେଇଛି next. The process of erasing a disk. ଗୋଟେ ଡିସ୍କଟାକୁ ଆମେ କ'ଣ କରିବା? ପୁରା ଇରେଜ୍ କରିଦେବା ବା ଗୋଟେ ମେମୋରିଟାକୁ ଆମେ ପୁରା ଇରେଜ୍ କରିଦେବା, ତାକୁ କ'ଣ କହିବା? ୱାଇପିଂ ପୋଛିଦେବା, ଫର୍ମାଟିଂ କରିବା ନା କ୍ଲିନିଂ କରିବା ନା ଡି ଫ୍ରାଗମେଣ୍ଟିଂ କରିବା? ଦେଖନ୍ତୁ, ଯେକୌଣସି ଜିନିଷ ଆମେ ଇରେଜ୍ କରିବା, ଆମେ ଦେଖିଛେ ମୋବାଇଲରେ ଅଛି ଗୋଟେ ରିସେଟ୍, ଗୋଟେ ମାଷ୍ଟର ରିସେଟ୍ ଥାଏ ନା ନାହିଁ? ଯେତେବେଳେ ଗୋଟେ ଷ୍ଟୋରେଜ୍ କାପାସିଟିରୁ ଟୋଟାଲ୍ ଇରେଜ୍ କରିଦେବା ପ୍ରୋସେସ୍କୁ ଆମେ କ'ଣ କହନ୍ତି ନା ଫର୍ମାଟିଂ। କ'ଣ କୁହାଯାଏ ନା ଅପସନ୍ ବି, ଫର୍ମାଟିଂ ବୋଲି କୁହାଯାଏ। ନେକ୍ସଟ ଦେଖିବା। In which situation running application of an user account remains active? କେଉଁ ଅପସନ୍ ଚାରିଟା ଯେଉଁ ଦେଇଛି, ତା ଭିତରୁ କେଉଁ ସିଚୁଏସନ୍ରେ ରନିଂ ଆପ୍ଲିକେସନ୍, ମାନେ ଯେଉଁ ଆପ୍ଲିକେସନ୍ ଚାଲୁଥିବ, ସେ ସେମିତି ଆକ୍ଟିଭ୍ ହେଇକି ରହିବ? ଦେଖିବା ଫାଷ୍ଟ ଅପସନ୍ କ'ଣ ଦେଇଛି। When we log off. ଦେଖ, ଯେତେବେଳେ କମ୍ପ୍ୟୁଟରକୁ ଆମେ ଲଗ୍ ଅଫ୍ ମାନେ ଅଫ୍ କରିଦେବା, ତ ଯାହା ବି ଆମେ ପ୍ରୋଗ୍ରାମ୍ ବା ଆପ୍ଲିକେସନ୍ ଅନ୍ ଥିବ, ତ ସେଇଟା ଅଟୋମେଟିକ୍ ଅଫ୍ ହେଇଯିବ, ଡିଆକ୍ଟିଭେଟ୍ ହେଇଯିବ। ଅପସନ୍ ହେବନି ଏ। ନେକ୍ସଟ ହେଲା option B, when we switch user. User ଯେତେବେଳେ ଆମେ ସୁଇଚ୍ କରିଦେବା ବା ଗୋଟେ ୟୁଜର୍ ଥିବ, ଆମେ ଆଉ ଗୋଟେ ୟୁଜର୍କୁ ଚେଞ୍ଜ କରିଦେବା, ତ ସେଇଟା ହେଇପାରିବ, ଆକ୍ଟିଭ୍ ରହିପାରିବ। ଦେନ୍ ଆମେ ଦେଖିବା, ଚାଲନ୍ତୁ, ଆଉ ଦୁଇଟା ଅପସନ୍ କ'ଣ ଦେଇଛି ନା when we shut down. ଦେଖ, ସଟ୍ ଡାଉନ୍ କରିଦେଲେ ବି ଆକ୍ଟିଭ୍ ହେବ ନାହିଁ, ସେଇଟା ଡିଆକ୍ଟିଭେଟ୍ ରହିବ। ରିବୁଟ୍ କଲେ ସେଇଟା କ'ଣ ହେଲା? ଡିଆକ୍ଟିଭେଟ୍ ରହିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ଯେତେବେଳେ ଆମେ ସୁଇଚ୍ ଦ ୟୁଜର୍, ୟୁଜର୍ଟାକୁ ଆମେ ସୁଇଚ୍ କରିଦେବା ବା ଚେଞ୍ଜ କରିଦେବା, ଗୋଟେ ୟୁଜର୍ ଥିବା ଆଉ ଗୋଟେ ୟୁଜର୍ ମଧ୍ୟ ପଳେଇବା, ସେତେବେଳେ ଯେଉଁ ଆପ୍ଲିକେସନ୍ ରନିଂ ଥିବ ବା ଚାଲୁଥିବ, ସେ ସେମିତି ଆକ୍ଟିଭ୍ ରହିବ। ନେକ୍ସଟ ଦେଖିବା କ'ଣ ଦେଇଛି। Which one of the following refers to copies of the same data or information occupying the memory space at multiple places? ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଦେଇଛି। ଆ ଭିତରୁ କାହାକୁ କୁହାଯାଏ କ'ଣ ନା ଯିଏ ସେମ୍ ଡାଟା ବା ଇନଫର୍ମେସନ୍କୁ କ'ଣ କରିବ, ଗୋଟିଏ ମେମୋରିରେ ବା ଗୋଟିଏ ପ୍ଲେସ୍ରେ ଡିଫରେଣ୍ଟ ଜାଗାରେ ସେ କ'ଣ କରୁଥିବ, ପ୍ଲେସ୍ ଅକୁପାଇ କରିକି ରଖିଥିବ, ତାକୁ ଆମେ କ'ଣ ବୋଲି କହିବା? ଦେଇଛି ନା ନାହିଁ କ'ଣ? Refers to copies of same data. Same data ବା ଇନଫର୍ମେସନ୍ ଥିବ, କିନ୍ତୁ ମେମୋରି ସ୍ପେସ୍ ଡିଫରେଣ୍ଟ ଜାଗାରେ, ଅଲଗା ଅଲଗା ଜାଗାରେ ମେମୋରି ନେଉଥିବ, କିନ୍ତୁ ଡାଟା ସମାନ ଥିବ, ତାକୁ ଆମେ କ'ଣ କହିବା? ଡାଟା ରେସ୍ପିରେଟୋରୀ ନା ଡାଟା ଇନକନସିଷ୍ଟେନ୍ସି ନା ଡାଟା ମାଇନିଂ ନା ଡାଟା ରିଡଣ୍ଡାନ୍ସି? ଆନ୍ସର୍ ହେଇଯିବ ଅପସନ୍ ଡି। ମାନେ ଗୋଟିଏ ଡାଟା ବା ଗୋଟିଏ ଇନଫର୍ମେସନ୍କୁ ଆମେ କ'ଣ କରିବା ନା ଡିଫରେଣ୍ଟ ପ୍ଲେସ୍ରେ ଆମେ ତାକୁ କପି କରି ରଖିବା, ସେ ସ୍ପେସ୍ ଅକୁପାଇ କରିବ, ତ ସେଇଟାକୁ ଆମେ କହିବା ଡାଟା ରିଡଣ୍ଡାନ୍ସି। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। In Excel, which one denoted a range B1 through E5? କ'ଣ ଦେଲା ନା ଆମେ କ'ଣ ଲେଖିବା ବା କେଉଁ ରେଞ୍ଜଟାରେ ଆମେ B1 to E5 ପର୍ଯ୍ୟନ୍ତ ଆମକୁ ରେଫର୍ କରିବ। B1 hyphen ଦେବା ନା B1 colon ଦେବା ନା B1 to E5 ଲେଖିବା ନା B1 $E5 ଲେଖିବା? ଆନ୍ସର୍ ହେଇଯିବ ଅପସନ୍ ବି। ଯେତେବେଳେ ଆମେ ଗୋଟିଏ ସିରିଜ୍ରୁ ଗୋଟେ ଏମିତି ରେଞ୍ଜରେ ଯିବା, ସେ ରେଞ୍ଜରେ ଆମେ କ'ଣ ଚିହ୍ନ ଦେବା ନା କଲୋନ୍ ଚିହ୍ନ। ଧର ମୁଁ ଲେଖିଦେଲି A1 to B3, ତ ଇଏ ଗୋଟେ ସିରିଜ୍ ହେଲା। ତ ଏ ଜାଗାରେ ମୋତେ କ'ଣ ରେଫର୍ କରିବାକୁ ପଡ଼ିବ ନା କଲୋନ୍ ଚିହ୍ନ ୟୁଜ୍ କରିବାକୁ ପଡ଼ିବ। ନେକ୍ସଟ ଦେଖିବା, from where we can change the name user account in a computer. ଆମେ କେଉଁ ଜାଗାକୁ ଯାଇକି ଆମେ କ'ଣ କରିବା ନା କମ୍ପ୍ୟୁଟରରେ ୟୁଜର୍ ଆକାଉଣ୍ଟକୁ ଚେଞ୍ଜ କରିପାରିବା। ଦେଇଛି ସେଟିଂକୁ ଯାଇପାରିବା ନା କମ୍ପ୍ୟୁଟର ନେମ୍କୁ ନା କୋଡ଼୍ ପ୍ୟାନେଲ୍ ନା କଣ୍ଟ୍ରୋଲ ପ୍ୟାନେଲ୍। କ'ଣ ଦେଇଛି? କୋଡ଼୍ ପ୍ୟାନେଲ୍ ନା କଣ୍ଟ୍ରୋଲ ପ୍ୟାନେଲ୍। ତ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଆମକୁ କଣ୍ଟ୍ରୋଲ ପ୍ୟାନେଲ୍କୁ ଯାଇକି କମ୍ପ୍ୟୁଟରର ୟୁଜର୍ ଆକାଉଣ୍ଟକୁ ଆମେ ଚେଞ୍ଜ କରିପାରିବା। ଆପଣମାନଙ୍କୁ ଯଦି କ୍ଲାସ୍ଟା ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇକି ରାତି 9ଟାରେ କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which is considered as a direct entry input device? ବା ଆଦରୁ ଦେଇଛି କେଉଁ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ କେଉଁ ଅପସନ୍କୁ ଆମେ କ'ଣ କୁହାଯାଉଛି ନା ଇନପୁଟ୍ ଡିଭାଇସ୍ ବୋଲି କୁହାଯାଉଛି। ଅପସନ୍ ଏ ଦେଇଛି ଅପ୍ଟିକାଲ ସ୍କାନର, ଇଏ ଗୋଟେ ଇନପୁଟ୍ ଡିଭାଇସ୍। ମାଉସ୍ ଆଉ ଡିଜିଟାଇଜର, ଇଏ ବି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଲାଇଟ୍ ପେନ୍ ମଧ୍ୟ ଇନପୁଟ୍ ଡିଭାଇସ୍। ତାହେଲେ ଆନ୍ସର୍ ହେଇଯିବ option D, all of the above. ଏ ସବୁ ଯାକ ହେଉଛି ପିଲେ କ'ଣ ନା ଇନପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। A storage area used to store data compensate for difference in speed at which different units can handle details, ତାକୁ କ'ଣ କୁହାଯାଏ? ମେମୋରି, ବଫର ନା ଆକୁମୁଲେଟର ନା ଆଡ୍ରେସ୍? ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚିନ୍ ଦେଲା। ଦେଖନ୍ତୁ, ଆପଣ ଯେତେବେଳେ କ'ଣ କରିବେ ନା ଗୋଟେ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖିଲା ବେଳେ ଆପଣମାନଙ୍କର ଦେଖିବେ ଯେତେବେଳେ ଭିଡ଼ିଓ ଆମେ ଦେଖି ସାରିଥିବା ସେଇ ସେତିକି କ'ଣ ହେଇଯାଇଥିବ ନା ରେଡ଼୍ କଲର୍ ହେଇଯାଇଥିବ। କ'ଣ ହେଇଥିବ ନା ରେଡ଼୍ କଲର୍ ହେଇଯାଇଥିବ। ଧର ଆମେ ଏତିକି ଭିଡ଼ିଓ ରହିଲା, ଭିଡ଼ିଓରେ ଏତିକି ଆମେ ଦେଖିଛେ ରେଡ଼୍ କଲର୍, ଆଉ ଦେଖିବେ କିଛି ବାଟ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇଯାଇଥିବ, କିନ୍ତୁ ଆମେ ଚାଲିନଥିବ, ଆଉ ସେଠି ପୁରା ଗ୍ରେ କଲର୍ ଥିବ। ତ ସେ ଜାଗାରେ ଆମେ କ'ଣ ବୁଝିବା? ଯେତିକି ଆମେ ରେଡ଼୍ କଲର୍ ହେଇଯାଇଥିବ ଆମେ ସେତିକି ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖିଦେଇଛେ, ଆଉ ଯେତିକି ପର୍ଯ୍ୟନ୍ତ ହ୍ୱାଇଟ୍ କଲର୍ ଥିବ ସେତିକି ପର୍ଯ୍ୟନ୍ତ ଆମର କ'ଣ ହେବ ନା ଡାଟାଟା ଷ୍ଟୋର୍ ହେଇକି ଗୋଟେ ମେମୋରିରେ ଷ୍ଟୋର୍ ହେଇକି ରହିଥିବ। ସେତିକି ପର୍ଯ୍ୟନ୍ତ ସେ ଯେଉଁ ଭିଡ଼ିଓ ଇଏଟା କ'ଣ ହେଇଥିବ ନା ଲୋଡ଼୍ ହେଇକି ବା ଷ୍ଟୋରେଜ୍ ହେଇକି ରହିଥିବ। ବୁଝି ହେଉଛି? ତ ସେଇଟାକୁ ଆମେ କ'ଣ କହିବା? ତାକୁ ଆମେ ବଫର୍ ବା ବଫରିଂ ବୋଲି କହିବା। କ'ଣ କହିବା? ବଫରିଂ କହିବା। ଆଉ ଦେଖିବ ଭିଡ଼ିଓ ଚାଲିଲା ବେଳେ ବେଳେବେଳେ ଆମର କ'ଣ ଥିବ, ଘୁରିବ ଏମିତି ଯିବା, ସ୍କ୍ରାଚ୍ ହେଇଯାଏ, ଝିଲଝିଲ ଯେଉଁଟା ଆମେ କହୁଛେ। ସେତେବେଳେ କ'ଣ ହେଇଥାଏ ନା ଡାଟା ବଫରିଂ ହେଇନଥାଏ, ଡାଟାଟା ଷ୍ଟୋର୍ ହେଇକି ଯେତେବେଳେ ରହିଯିବ ସେତେବେଳେ ଆଉ ବଫରିଂ ହେବ ନାହିଁ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଜି ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 120 number question, what is gutter margin in MS Word? MS ୱାର୍ଡ଼ରେ ଗଟର ମାର୍ଜିନ୍ କ'ଣ? ଦେଖ, ମାର୍ଜିନ୍ ତ ଆମେ ଜାଣିଛେ ଫୋର୍ ସାଇଡ଼୍ରେ ମାର୍ଜିନ୍ ଦିଆଗଲା, ପୁଣି ଗଟର ମାର୍ଜିନ୍ କ'ଣ? ଦେଖ, ଯେତେବେଳେ ଆମେ ପ୍ରିଣ୍ଟ କରିବା, ଏଇଟା ଗୋଟେ ରହିଲା ପେପର, ଯେତେବେଳେ ଆମେ ତାକୁ ପ୍ରିଣ୍ଟ କରିବା, ପ୍ରିଣ୍ଟ କରିସାରିଲା ପରେ ଆମର ଏଇ ଯେଉଁ ପ୍ରିଣ୍ଟ କରିବା ପାଇଁ ସାଇଡ଼୍ରେ କିଛି ମାର୍ଜିନ୍, ଯେଉଁ ଏକ୍ସଟ୍ରା ମାର୍ଜିନ୍ ଦିଆଯାଇଥାଏ, ତାକୁ ଆମେ କ'ଣ କହିବା ନା ଗଟର ମାର୍ଜିନ୍। ସେ ଦେଇଛି ତା ଭିତରେ କେଉଁ ଅପସନ୍ ହେବ? ଅପସନ୍ କ'ଣ ଦେଇଛି? Margin that is added to the left margin. Left ଦେଖନ୍ତୁ, ଆମର ଏଇଠି ପେପର ରହିଲା, ଆମେ କ'ଣ ଲେଫ୍ଟ ସାଇଡ଼୍ରେ କେବଳ ବାଇଣ୍ଡିଂ କରିପାରିବା? ଆମର ଗଟର ମାର୍ଜିନ୍ କାହିଁ କରାଯାଏ ନା ଯେତେବେଳେ ବାଇଣ୍ଡିଂ କରାଯାଏ, ପ୍ରେସ୍ରେ ଯେତେବେଳେ ବାଇଣ୍ଡିଂ କରାଯାଏ ସେତେବେଳେ ଗଟର ମାର୍ଜିନ୍ ଦିଆଯାଏ। ମୁଁ ବାଇଣ୍ଡିଂ କରିବି ଲେଫ୍ଟ ସାଇଡ଼୍ରେ, ମୁଁ ଚାହିଁଲେ ବି ତ ଉପରକୁ ଏମିତି ଆମର ନୋଟ୍ ପ୍ୟାଡ଼୍ ଟାଇପ୍ର ବାଇଣ୍ଡିଂ କରିହେବ, ତାହେଲେ ଅପସନ୍ ଏ ହେବନି। Margin that is added the right margin, right margin ସବୁବେଳେ ଦିଆଯାଏ, ଅପସନ୍ ବି ବି ହେବନି। ନେକ୍ସଟ ଦେଇଛି margin that is added to the binding side, ଯେଉଁ ସାଇଡ଼୍ରେ ବାଇଣ୍ଡିଂ ହେବ ସେଇ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଦିଆଯାଏ ତାକୁ ହିଁ କୁହାଯାଏ କ'ଣ ନା ଗଟର ମାର୍ଜିନ୍। ବୁଝିହେଲା? ନେକ୍ସଟ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଯଦି ଆପଣ ଭାବୁଛନ୍ତି ଏଇଟା ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।